ଆପଣ ଆସନ୍ତୁ, ମୁଁ ଦେଖୁଛି ଆପଣମାନଙ୍କ କଷ୍ଟଟା। ଆପଣମାନଙ୍କ ଅନୁସାରେ କିଛି ତ ମିଳୁନଥିବ। ମୁଁ ଯଦି ଅନୁଭବ କରିଛି, କିଏ ଯେତେବେଳେ ତ ଆଇଲା ବେଳକୁ ଆପଣ ଘର ଛାଡ଼ିକି ଏଇଠି ବଇଛନ୍ତି। ଇଏ ସରକାରଙ୍କୁ ମୁଁ ବି ଅନୁରୋଧ କରିବି। ମୁଁ କହିଛି, ଯେବେ ମୁଁ ଲିଡର ହେବି, ପ୍ରତ୍ୟେକ ମାସରେ ଆପଣମାନଙ୍କ ପାଇଁ ପଇସା ଦିଆ କହିଛି। ହେଇନି, ହେଲେ କହିବେ, ସେତେବେଳେ ଉତ୍ତର ଦେବେ।
ବଡ଼ଚଣାର ବାଘ ବୋଲି ବି ଡିକ୍ଲେୟାର କରାଯାଇଛି।
ଶୁଣନ୍ତୁ, ମୁଁ କାହିଁ ବାଘ? କିଏ କାହାଙ୍କ ବିଭିନ୍ନ ଆଖ୍ୟା ମୋବାଇଲ ପାଇଛନ୍ତି, ଦେଇଦେବେ, ମୁଁ କ'ଣ କରିବି? ମୁଁ ସାଧାରଣ ମଣିଷଟିଏ, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି, ଇଲେକ୍ସନ୍ ଲଢ଼ିବି 29 ମସିହାରେ। MLA ହେବି। କେଉଁ ପାର୍ଟି ଦେଖୁନା। ଆପଣଙ୍କୁ ଗୋଟା କଥା କ୍ଲିୟର କଲି, MLA ହେବି।
ଆଚ୍ଛା ନାଣ୍ଡୁ, ଆପଣଙ୍କ ଦମ୍ଭ ଆଉ ସାହସକୁ ନେଇକି ଭାରି ଚର୍ଚ୍ଚା ହଉଛି। ଇଏ ଦମ୍ଭ ଆଉ ସାହସ ପଛରେ ଆଉ କିଏ ଅଛନ୍ତି ନା ନାଇଁ ପଇସାର ପାୱାର ପାଇଁ ଆପଣ?
ମୋ ପାଖରେ କିଛି ନାହିଁ। ସାଧାରଣ ଦେଖନ୍ତୁ, ଖାଲି କପଡ଼ା ସାର୍ଟଟାକୁ କପଡ଼ା ପ୍ୟାଣ୍ଟ, ମୁଁ ଜିନ୍ ବି ପିନ୍ଧୁନି।
ତଥାପି କୋଟି କୋଟି ଟଙ୍କାର ମାଲିକ ଆପଣ।
କିଛି ଟଙ୍କାଟା ନାହିଁ ମୋ ପାଖରେ। ଯିଏ କହୁଛନ୍ତି ସବୁ ଶୁଣିକି କହୁଛନ୍ତି। ଟଙ୍କା ଥିଲାବେଳେ ଆପଣଙ୍କୁ ଲାଗୁଛି?
ଦେଖା ଯାଉଛନ୍ତି ସେମିତି, ଆପଣ ଯଦି କହୁ
ଦେଖାଯାଉନି ସେମିତି। କପଡ଼ା ପ୍ୟାଣ୍ଟ। ଆପଣ ଶୁଣନ୍ତୁ।
ଇଏ ବର୍ତ୍ତମାନ ଯୋଉ ବିବାଦ ଥିଲା, ଟଙ୍କାକୁ ନେଇକି ବିବାଦ ଉପୁଜିଲା। ପ୍ରଥମେ ସାଇଙ୍କ ମା ଅଭିଯୋଗ କଲେ ତାକୁ ହତ୍ୟା ଧମକ ମିଳିଛି। ଏବେ କଣ ଆକ୍ଚୁଆଲି ନିଷ୍କର୍ଷ କଣ ବାହାରିଲା? କେତେ ଘଣ୍ଟାର ଆଲୋଚନା ହେଲା?
ଆଲୋଚନା କିଛି ନାହିଁ। ସେ ଆସିଲା, ତା ଦେହ ସେ ମଞ୍ଚ ଚଢ଼ିବା ପାଇଁ ଅନୁମତି ମାଗିଲା। ମଞ୍ଚ ଚଢ଼ିବା ପାଇଁ ଆଜି ଗଲା, ମଞ୍ଚ ଚଢ଼ିଲା।
ଫୋନଟା କାଢ଼ିଦେଲ, ସେଠି ବନ୍ଦ କରିଦେଲେ।